ଏବେ ବି ଜାରି ଅଛି ଅପରେସନ ସିନ୍ଦୁର। ଆତଙ୍କବାଦୀଙ୍କ ବିରୋଧରେ ମିଶନ ଏବେ ବି ଚଲାଇଛି ଭାରତୀୟ ସେନା। ଆଜି କିଛି ଏଭଳି ସୂଚନା ଦେଇଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଅପରେସନ ସିନ୍ଦୁର 2.0 ଯଦି ହୁଏ, ତିନି ସେନା ଏଥିପାଇଁ ପ୍ରସ୍ତୁତ। ଆଗାମୀ ଯୁଦ୍ଧ ପାଇଁ ସତର୍କ ରହିଛୁ। ଭାରତୀୟ ସେନାର ପ୍ରତିଟି ଯବାନ ଇଗଲ ଇନ୍ the arms ବୋଲି ସେ କହିଛନ୍ତି। କାଶ୍ମୀରରୁ ଆସୁଥିଲା ସେଓ, ଓଡ଼ିଶାରୁ ନିଆଯାଉଥିଲା ଗଞ୍ଜେଇ। ଓଡ଼ିଶାର ଗଞ୍ଜେଇ ଲିଙ୍କ ଲମ୍ବିଛି କାଶ୍ମୀର ଯାଏଁ। ଏଭଳି ଏକ ଗ୍ୟାଙ୍ଗକୁ ଜମ୍ମୁରୁ ଗିରଫ କରି ଭୁବନେଶ୍ୱର ଆଣିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି। ଆନ୍ତରାଜ୍ୟ ଗଞ୍ଜେଇ ଚାଲାଣ ମାମଲାରେ ବିକ୍ରମ ସିଂ ଓ ତାଙ୍କ ସହଯୋଗୀଙ୍କୁ ଭୁବନେଶ୍ୱର ଅଣାଯାଇଛି। କନ୍ଧମାଳରୁ ଗଞ୍ଜେଇ ଆଣି ସେଓ ଗାଡ଼ିରେ ଲୁଚାଇ କାଶ୍ମୀର ମାର୍ଗରେ ପାକିସ୍ତାନକୁ ଚାଲାଣ କରୁଥିବା ଅଭିଯୋଗ ରହିଛି। ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ରହିଛି, ସେ ନେଇ ତଦନ୍ତ ଚାଲିଛି। ବେଆଇନ ବାଲି ଉଠାଣକୁ ନେଇ ରାସ୍ତା ଅବରୋଧ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଳଭା ଘାଟଠାରେ ବାଲି ଉଠାଣ ବିରୋଧରେ ରାସ୍ତା ଅବରୋଧ। ପ୍ରଶାସନର ନିଷ୍କ୍ରିୟତାକୁ ନେଇ ଶତାଧିକ ଲୋକଙ୍କ ପ୍ରତିବାଦ ପରେ ପୋଲିସ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି।
ଆମେ ଏଥିପାଇଁ ରାସ୍ତା ଅବରୋଧ କରୁଛୁ କି ଏଠି ଗଭର୍ଣ୍ଣମେଣ୍ଟ କୋଟି କୋଟି ଟଙ୍କା ଦେଇକି ଆମକୁ ବଞ୍ଚେଇବା ପାଇଁ ଜଳ ମାନେ ନଈ ପାଖ ସବୁ ବନ୍ଦ ହଉଛି। ତାପରେ ବି ସେଇମାନେ ମାଟି ଉଠୁଛନ୍ତି। ଆଜିକି ଦୀର୍ଘ ମାସେ ହେଇଗଲାଣି, ଏମାନେ ଶହ ଶହ ଟ୍ରିପ୍ ରାତି ଅଧରେ ମାଟି ଉଠୁଛି। ତହସିଲଦାର ଆସୁଛି, ମାଇନ୍ସ ଗାଡି ଆସୁଛି, ପୋଲିସ ଗାଡି ଆସୁଛି, ମାଟି ଧସା ଉଠୁଛି ଏଠୁ ଉଠି।
ବଡ଼ମ୍ବା କଲେଜ ଖେଳ ପଡ଼ିଆକୁ ଲାଗିଥିବା ରାସ୍ତାର ଜବରଦଖଲ ଉଚ୍ଛେଦ କରାଯାଇଛି। ଦୀର୍ଘଦିନ ଧରି ଅବରୋଧ ଥିବା ଏହି ରାସ୍ତାକୁ ଜନୈକ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଦଖଲ କରିଥିବା ଅଭିଯୋଗ ପରେ ପ୍ରଶାସନ ପଦକ୍ଷେପ ନେଇଛି। ଅନୁଗୁଳ ରେଙ୍ଗାଲି ଗ୍ରିଡ୍ରେ 50 ଲକ୍ଷ ଟଙ୍କାର ବିଦ୍ୟୁତ୍ ସାମଗ୍ରୀ ଲୁଟ୍। ଦୁର୍ବୃତ୍ତମାନେ 7000 କେଜି କପର କଏଲ୍ ଓ 20,000 ଲିଟର ଟ୍ରାନ୍ସଫର୍ମର ତେଲ ଲୁଟି ନେଇଛନ୍ତି। ଘଟଣାର ତଦନ୍ତ ଆରମ୍ଭ କରିଛି ପାଲଲହଡ଼ା ପୋଲିସ। ବଡ଼ ଖବର, ଏଣିକି ଆଡମିଟ୍ ପୂର୍ବରୁ ଆୟୁଷ୍ମାନ କାର୍ଡରେ ହେବ ସବୁ ମେଡିକାଲ ପରୀକ୍ଷା। ନକଲେ ହସ୍ପିଟାଲ ବିରୋଧରେ ହେବ ଆକ୍ସନ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏ ବଡ଼ ସୂଚନା ଦେଇଛନ୍ତି। ରୋଗୀ ହସ୍ପିଟାଲରେ ଆଡମିଟ୍ ହେବାର 3 ଦିନ ପୂର୍ବରୁ ଯାହା ଟେଷ୍ଟ ହେବ, ତାହା ଆୟୁଷ୍ମାନ ପ୍ୟାକେଜରେ ଅନ୍ତର୍ଭୁକ୍ତ ରହିବ। ଯେଉଁ ହସ୍ପିଟାଲ ନ କରିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏହି ନିର୍ଦ୍ଦେଶକୁ ସମସ୍ତ ଘରୋଇ ହସ୍ପିଟାଲ ପାଳନ ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ଏଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ତାଗିଦ କରାଯାଇଛି। ଯାଞ୍ଚ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। କମିଟି ବିଭିନ୍ନ ହସ୍ପିଟାଲ ଯାଇ ପରିଦର୍ଶନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଟେଷ୍ଟକୁ ଅନ୍ତର୍ଭୁକ୍ତ କରୁନଥିଲେ କିଛି ଘରୋଇ ହସ୍ପିଟାଲ। ଏନେଇ ଗଣମାଧ୍ୟମ ଓ ସୋସିଆଲ ମିଡିଆରୁ ଅଭିଯୋଗ ପାଇଥିବା ମନ୍ତ୍ରୀ କହିଛନ୍ତି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଏକ ବୈଠକ କରି ବିଭାଗୀୟ ଅଧିକାରୀ ଏବଂ ଘରୋଇ ହସ୍ପିଟାଲ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ଆୟୁଷ୍ମାନ କାର୍ଡ ସମସ୍ୟାକୁ ନେଇ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ବଡ଼ ଖବର, ଏଣିକି ଆଡମିଟ୍ ପୂର୍ବରୁ ଆୟୁଷ୍ମାନ କାର୍ଡରେ ହେବ ସବୁ ମେଡିକାଲ ପରୀକ୍ଷା। ଆଉ ଯଦି କୌଣସି ହସ୍ପିଟାଲ କରୁନାହାନ୍ତି, ତାଙ୍କ ବିରୋଧରେ କଡ଼ା ଆକ୍ସନ ହେବ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜି ସୂଚନା ଦେଇଛନ୍ତି। ରୋଗୀ ହସ୍ପିଟାଲରେ ଆଡମିଟ୍ ହେବାର 3 ଦିନ ପୂର୍ବରୁ ଯାହା ବି ଟେଷ୍ଟ ହେବ, ତାହା ଆୟୁଷ୍ମାନ ପ୍ୟାକେଜରେ ଅନ୍ତର୍ଭୁକ୍ତ ରହିବ। ଅର୍ଥାତ୍ ଏଥିପାଇଁ ହସ୍ପିଟାଲ ରୋଗୀଙ୍କଠାରୁ ଅର୍ଥ ବା ଟଙ୍କା ନେଇପାରିବେ ନାହିଁ। ଏହା ଆୟୁଷ୍ମାନ କାର୍ଡର ପ୍ୟାକେଜରେ ହିଁ ଅନ୍ତର୍ଭୁକ୍ତ ହେବ। ତେବେ ଯେଉଁ ହସ୍ପିଟାଲ ଏହାକୁ ନ କରିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଏ ନିର୍ଦ୍ଦେଶକୁ ସମସ୍ତ ଘରୋଇ ହସ୍ପିଟାଲ ପାଳନ କରିବା ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ଏଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ତାଗିଦ କରାଯାଇଛି। ଯାଞ୍ଚ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ବି ଗଠନ କରାଯାଇଛି। କମିଟି ବିଭିନ୍ନ ହସ୍ପିଟାଲ ଯାଇ ପରିଦର୍ଶନ କରିବାକୁ ନିର୍ଦ୍ଦେଶ ରହିଛି।
ଏବଂ ମୁଁ ଗୋଟେ ଲୋକଙ୍କ ପାଖରେ ଗୋଟେ ସୂଚନା ଦେବା ପାଇଁ ଚାହେଁ ଯେ ଧରନ୍ତୁ ଜଣେ ରୋଗୀ ହସ୍ପିଟାଲକୁ ଆସିଲା ଏବଂ କୌଣସି ରୋଗର ଟେଷ୍ଟ ହେଲା, ଯିଏକି ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିବ, ତ ତାର 3 ଦିନ ପୂର୍ବରୁ, ଭର୍ତ୍ତି ପୂର୍ବରୁ ଯାହା ଟେଷ୍ଟ ହବ ସେଟା ପ୍ୟାକେଜରେ ଇନକ୍ଲୁଡ ଅଛି ଏବଂ ସେ ପଇସା ପ୍ୟାକେଜରେ ବହନ କରାଯିବ, ସେଇ ଟ୍ରିଟମେଣ୍ଟର ପ୍ୟାକେଜରେ। ଏବଂ ଏଇ ଆୱାରନେସଟା ଲୋକଙ୍କ ପାଖରେ ମଧ୍ୟ ରହିବା କଥା। ଏଇ କଥା ଆମେ କ୍ଲିଅର କଟ୍ ଭାବରେ ହସ୍ପିଟାଲ ର ଯେଉଁମାନେ କର୍ପୋରେଟ ହସ୍ପିଟାଲର ଆସିଥିଲେ ଅଥରିଟି, ତାଙ୍କୁ କ୍ଲିଅର କଟ୍ ବୁଝେଇଛୁ।
ରବି ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ବିଜେଡିର ପ୍ରେସମିଟ୍। ରାଜ୍ୟର 20 ଜିଲ୍ଲାରେ କ୍ରୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ଥିବା ଅଭିଯୋଗ। କଟନୀ ଛଟନୀ ଓ ମଣ୍ଡି ସମସ୍ୟା ନେଇ ସରକାରଙ୍କୁ ଟାର୍ଗେଟ କରି ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ ଦେଇଛି ବିଜେଡି।
ଧାନ ଆଜି ସୁଦ୍ଧା ଓଡ଼ିଶାର 20ଟି ଜିଲ୍ଲାରେ 50 ଭାଗ ମଣ୍ଡି ଆହୁରି ଖୋଲାଯାଇ ନାହିଁ।
ଅନ୍ୟପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସମବାୟ ମନ୍ତ୍ରୀ। କହିଛନ୍ତି, ରବି ଧାନ କିଣା ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଯଦି କେଉଁଠି କିଛି ସମସ୍ୟା ଥିବ, ତେବେ ତାର ସମାଧାନ କରାଯିବ।
ଧାନ ତ କମ୍ ଧାନ ଉଠିବ, ନିଶ୍ଚିତ ଉଠିବ, କିଛି ଅସୁବିଧା ନାହିଁ। ସମସ୍ୟା ସମାଧାନ କରାଯିବ। ମୁଁ ତ ଏଇ ତ ଅଫିସ ପଶିନି, ପଶିଲେ ତ ଜାଣିଲେ କହିବି। ସମସ୍ୟା କିଛି ନାହିଁ, ବିଜେପି ସରକାର ସମସ୍ୟା କଣ?
ସୁବର୍ଣ୍ଣପୁର ଜିଲ୍ଲା ବିଶାଳପାଲି ଗାଁରେ ବେଆଇନ ମଦ ଓ ନିଶା କାରବାର ବନ୍ଦ ଦାବିରେ ତାତିଲେ ମହିଳା। ନିଶା କାରଣରୁ ଲୋକଙ୍କ ଜୀବନ ଯାଉଥିବା ଅଭିଯୋଗ। ପ୍ରଶାସନ ପଦକ୍ଷେପ ନେଉନଥିବା ଅଭିଯୋଗ କରି ତହସିଲଦାରଙ୍କୁ ଦେଇଛନ୍ତି ଦାବିପତ୍ର। ଯାଜପୁର ବାଲିଚନ୍ଦ୍ରପୁର ଥାନା ସମ୍ମୁଖରେ ଭୀମ ଆର୍ମିର ବିକ୍ଷୋଭ। ଦୁଇ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗରେ ଶତାଧିକ ଲୋକ ପ୍ରତିବାଦ କରିଛନ୍ତି। ଆଲୋଚନା ପରେ ଆନ୍ଦୋଳନରୁ ଓହରି ଯାଇଥିଲେ ଆନ୍ଦୋଳନକାରୀ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରେ ହେବାକୁ ଥିବା ଅପରଲେନ୍ ଜଳସେଚନ ପ୍ରକଳ୍ପକୁ ନେଇ ବଢ଼ିଲା ଅସନ୍ତୋଷ। ବିସ୍ଥାପିତଙ୍କ ଥଇଥାନ ଓ କ୍ଷତିପୂରଣ ଦାବିରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ପ୍ରଥମେ ଥଇଥାନ, ପରେ ଡ୍ୟାମ୍ କାମ ବୋଲି ଦାବି କରିଛନ୍ତି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ରାଜ୍ୟ ବେସରକାରୀ କଲେଜ ଶିକ୍ଷକ ଓ କର୍ମଚାରୀ ସଂଘର ସାମ୍ବାଦିକ ସମ୍ମିଳନୀ। 5 ଦଫା ଦାବି ପୂରଣ ପାଇଁ ଦାବି। 21 ମାସର ବକେୟା ଦରମା, ପେନ୍ସନ ଓ ଗ୍ରାଚୁଇଟି ସମସ୍ୟାର ସମାଧାନ ପାଇଁ ଦାବି କରାଯାଇଛି। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ସଂଘ। ଓସିଏସ୍ ପରୀକ୍ଷା ଲାଗି ବୟସ ସୀମା ବଢ଼ାଇଲେ, କିନ୍ତୁ ପରୀକ୍ଷା ପାଇଁ ଅତିରିକ୍ତ ସୁଯୋଗ ନାହିଁ। ଏହାକୁ ନେଇ ଆଶାୟୀ ପରୀକ୍ଷାର୍ଥୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଜୁନ୍ 7ରେ ହେବାକୁ ଥିବା ପରୀକ୍ଷାରେ ଅତିରିକ୍ତ ସୁଯୋଗ ଦେବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ଗଭର୍ଣ୍ଣମେଣ୍ଟ ପାଖରେ ଅପିଲ କରୁଛୁ କି ଆମକୁ ଗୋଟେ ଚାନ୍ସ ଦିଅନ୍ତୁ ଯେ ଆମେ ଏଥର ଗଭର୍ଣ୍ଣମେଣ୍ଟ ଏକ୍ଜାମଟା ଆଟେଣ୍ଡ ତ କରିପାରିବୁ। ତ ଆଉ ଅଲଗା ଷ୍ଟେଟ୍ ପିସିଏସ୍ ଏକ୍ଜାମରେ ଯେମିତି ଅନଲିମିଟେଡ୍ ଅଛି, ସେମାନେ ତାଙ୍କର ଅପର ଏଜ୍ ଲିମିଟ୍ ଯାଏଁ ସବୁ ବର୍ଷ ଏକ୍ଜାମ ଦେଇପାରିବେ। କିନ୍ତୁ କେବଳ ଓଡ଼ିଶାରେ ହିଁ ଅଛି ଯୋଉଟାକି ଆମେ କେବଳ 6ଟା ହିଁ ଆଟେମ୍ପ୍ଟ ଦେଇପାରିବୁ। 42 ଇୟର ଅଛି, ବଟ୍ ଆମେ ଆଟେମ୍ପ୍ଟ ହିଁ ଦେଇପାରୁନୁ। ତେଣୁ ଆମେ ଚାହୁଁଛୁ ଗୋଟେ ଅପରଚ୍ୟୁନିଟି।
ଓମ୍ଫେଡ୍ ସମୀକ୍ଷା କଲେ ବିଭାଗୀୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। 2025-26ରେ 10 କୋଟି 23 ଲକ୍ଷ ଲାଭ କରିଥିବା ଓମ୍ଫେଡ୍କୁ ଦୁଗ୍ଧ ଚାଷୀଙ୍କ ସମୃଦ୍ଧି ପାଇଁ କାମ କରିବାକୁ ନିର୍ଦ୍ଦେଶ। 7 ଦିନ ଭିତରେ 5 କୋଟିରୁ ଅଧିକ ବକେୟା ଆଦାୟ ନହେଲେ କଠୋର କାର୍ଯ୍ୟାନୁଷ୍ଠାନ ଚେତାବନୀ।
ନାଇଁ, ନିଶ୍ଚିତ ଭାବରେ ଯେଉଁମାନେ ଓମ୍ଫେଡର ବକେୟା ଦୀର୍ଘ ଦିନ ଧରି ରଖିଛନ୍ତି ଏବଂ ଦଉନାହାନ୍ତି, ତାକୁ ଫେରସ୍ତ କରୁନାହାନ୍ତି, ତାଙ୍କ ଉପରେ ଆଜି ଆମର ନିଷ୍ପତ୍ତି ହେଇଛି ଯେ 7 ଡେଜ୍ ଭିତରେ ସେମାନେ ପେମେଣ୍ଟ ନ କରନ୍ତି, ତାଙ୍କ ନାଁରେ ପର୍ସନାଲ ଏଫଆଇଆର କରାଯିବ।
ଓଡ଼ିଶାରେ ସୁପରଫୁଡ୍ ଛତୁର ଚାହିଦା ବଢୁଛି। ତେବେ ଚାଷୀଙ୍କ ସମସ୍ୟା ନେଇ ଚିନ୍ତା ପ୍ରକାଶ କରିଛି ଓଡ଼ିଶା ମସରୁମ୍ ଗ୍ରୋଅର୍ସ ଫେଡେରେସନ। ସହରଗୁଡ଼ିକରେ ମସରୁମ୍ ପାର୍ଲର ଖୋଲିଲେ ଚାଷୀମାନେ ସିଧାସଳଖ ଭଲ ଦାମରେ ଛତୁ ବିକ୍ରି କରିପାରିବେ ବୋଲି ଦାବି କରିଛନ୍ତି। କାମ ମିଳିଲା, ହେଲେ ମଜୁରୀ ଗାୟବ। ମନରେଗା ଯୋଜନାରେ କାମର ବର୍ଷେ ପରେ ବି ମିଳିଲାନି ଟଙ୍କା। ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକର ଶତାଧିକ ଶ୍ରମିକ। ଯଦି ପ୍ରାପ୍ୟ ନ ମିଳେ, ତେବେ ଆଗକୁ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକ। ରାୟଗଡ଼ାର ଗୁଣୁପୁରରେ ବେଆଇନ ଦେଶୀ ମଦ କାରବାର ଉପରେ ପୋଲିସର ବଡ଼ ଚଢ଼ାଉ। 3000 ଲିଟରରୁ ଅଧିକ ପୋଚ ନଷ୍ଟ ଏବଂ 60 ଲିଟର ଦେଶୀ ମଦ ଜବତ କରିଛି ପୋଲିସ। ଘଟଣାରେ ଜଣେ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଚଢ଼ାଉ ଜାରି ରହିବ ବୋଲି ପୋଲିସ ସୂଚନା ଦେଇଛି। ପୁରୀ ଜିଲ୍ଲା କାକଟପୁରର ମୂଳାଗଡ଼ ଗାଁରେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଘଟଣାର ତଦନ୍ତ ଆରମ୍ଭ କରିଛି କାକଟପୁର ପୋଲିସ। ମୃତ୍ୟୁର କାରଣ କିନ୍ତୁ ଜଣାପଡ଼ିନାହିଁ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପ ପରିଦର୍ଶନ କଲେ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ। ଅଗ୍ନିକାଣ୍ଡ ପରେ ବିଦ୍ୟୁତ୍ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିବାରୁ ତୁରନ୍ତ ମରାମତି କାମ ସାରି ଉତ୍ପାଦନ ସ୍ୱାଭାବିକ କରିବାକୁ ଦାବି କରିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟର ୟୁଜି ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ମୋଟ ପାସ୍ ହାର 91.98% ରହିଛି। କଳାରେ ପାସ୍ ହାର 90.94%, ବିଜ୍ଞାନରେ 90.60, ବାଣିଜ୍ୟରେ 94.25% ଓ ପ୍ରଫେସନାଲ ପାଠ୍ୟକ୍ରମରେ ପାସ୍ ହାର 93.96% ରହିଛି।
ଟୋଟାଲ 26ଟା ସବଜେକ୍ଟ ଅଛି ଏବଂ ସେଥିରେ 26 ଜଣ ଯୋଉ ଆମର ଯୋଉ ଟପର୍ସ ଲିଷ୍ଟ ଆମେ କହୁଛୁ, ବେଷ୍ଟ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଯୋଉମାନେ ଅଛନ୍ତି, ସେଥିରେ 26 ଜଣ ଅଛନ୍ତି। ସେ ଭିତରୁ 19 ଜଣ ଗାର୍ଲସ ଅଛନ୍ତି ଏବଂ ଆମର 7 ଜଣ ବଏଜ ଅଛନ୍ତି।
ପୁରୀରେ ପ୍ରବଳ ଖରା ଓ ଗୁଳୁଗୁଳିରୁ ମହିଳା ଭକ୍ତ ଅସୁସ୍ଥ। ରଥଖଳା ନିକଟରେ ପ୍ରବଳ ତାତି ଅନୁଭୂତ ହେବାରୁ ଅସୁସ୍ଥ ହୋଇଗଲେ ଜଣେ ମହିଳା ଭକ୍ତ। ଅସୁସ୍ଥ ମହିଳା ଭକ୍ତଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 12 ଘଣ୍ଟାରୁ ଅଧିକ ସମୟ ହେବ ଆମ୍ବୁଲାନ୍ସ ଭିତରେ ପଡ଼ିଛି ଶବ। ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ମୃତକ ଅନୁଗୁଳ ଜିଲ୍ଲାର କରତକଟା ସାହିର ରବିଚନ୍ଦ୍ର ଖିଲାର। ଗତକାଲି ସେ ତେଲକୋଇ ଥାନା ସାପଲାଞ୍ଜି ଗାଁରେ ଥିବା ଶ୍ୱଶୁର ଘରକୁ ଯାଇଥିଲେ। ତେବେ ସାପଲାଞ୍ଜ ରାସ୍ତାରେ ଥିବା ସମାକୋଇ ନଦୀ ପାର ହେଉଥିବା ବେଳେ ଗୋଡ଼ ଖସିଯିବାରୁ ନଦୀରେ ବୁଡ଼ି ଯାଇଥିଲେ। ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ସକାଳେ ତେଲକୋଇ ପୋଲିସ ପହଞ୍ଚି ଆବଶ୍ୟକ ଯାଞ୍ଚ କରିବା ପରେ ଶବ କେନ୍ଦୁଝରକୁ ନିଆଯାଇଛି। ପୋଷ୍ଟମର୍ଟମ ଗୃହ ନଥିବାରୁ ଏଭଳି ସମସ୍ୟା ଉପୁଜିଥିଲା ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
ସାର୍କୁ ଦେଖାଇଲା ପରେ ଡକ୍ଟର ସାର୍ କହିଲେ ଆଉ ସନ୍ଧ୍ୟା ତ ହେଇଯାଇକିନା, ଆଉ କାଲି 8ଟା ବେଳକୁ ଯାହା ହବ। ସେ କହିଲେ ଖାଲି ସାଇନ୍ ଫାଇନ୍ ମରେଇ ଦେଇକିନା। ସେ କହିଲେ ଯେ ଆଉ ତମର ସାଇନ୍ ଦିଅ, କେତେ ଜଣ ଅଛ, ନେଲେ ସାଇନ୍ ବି। ସେ କହିଲେ ଆଉ କାହାକୁ କ'ଣ ସନ୍ଦେହ କରୁଛ କି କ'ଣ ମାରି ମୁରା ଦେବେ? ଆମେ କହିଲୁ ନା, ପାଣିରେ ସେ ବୁଡ଼ି ମରିଛନ୍ତି।
ମାଲକାନଗିରି ଚିତ୍ରକୋଣ୍ଡାରେ ପେଟ୍ରୋଲ ଓ ଡିଜେଲ କଳାବଜାରୀ ଅଭିଯୋଗ। ସାଧାରଣ ଲୋକଙ୍କୁ ତେଲ ମିଳୁନଥିବା ବେଳେ ରାତିରେ ଅଧିକ ଦାମରେ ବ୍ୟାରେଲ ଓ କେନ୍ରେ ତେଲ ବିକ୍ରି ହେଉଥିବା ଅଭିଯୋଗ ଆସିଛି। ଚିତ୍ରକୋଣ୍ଡାରେ ବ୍ୟାରେଲରେ ତେଲ ବିକ୍ରି ଅଭିଯୋଗକୁ ନେଇ Civil Supply Marketing Inspector Harish Mallick କହିଛନ୍ତି, ଏଭଳି ତେଲ ନ ଦେବାକୁ ପୂର୍ବରୁ ନିର୍ଦ୍ଦେଶ ରହିଛି। ପମ୍ପ ମ୍ୟାନେଜରଙ୍କୁ ପୁଣି ସତର୍କ କରାଯିବ। ତେବେ ପମ୍ପ ମାଲିକଙ୍କ ପ୍ରତିକ୍ରିୟା ମିଳିପାରେ। କଟକ ବାଙ୍କି ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ସନ୍ଧ୍ୟାରେ ଟ୍ୟୁସନ ଯାଇ ଆଉ ଫେରିଲେନି ନବମ ଶ୍ରେଣୀ ଛାତ୍ରୀ। ଅପହରଣ ଅଭିଯୋଗ କଲେ ପରିବାର ଲୋକ। 12 ତାରିଖ ସନ୍ଧ୍ୟାରେ ଟ୍ୟୁସନ ଯାଇଥିବା ଛାତ୍ରୀ ଘରକୁ ଫେରିନଥିଲେ। ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସ ତଦନ୍ତ ଓ ଖୋଜାଖୋଜି ଜାରି ରଖିଛି ବୋଲି ବାଙ୍କି ଏସ୍ଡିପିଓ କହିଛନ୍ତି। ଶ୍ୱଶୁରକୁ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଜ୍ୱାଇଁ ଫେରାର ଅଭିଯୋଗ। ଅସ୍ତରଙ୍ଗ ଥାନା ସିଦ୍ଧିପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଙ୍ଗଲରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ହୋଇଛି। ଟଙ୍କାକୁ ନେଇ ଝଗଡ଼ା ପରେ ଶ୍ୱଶୁର ଭ୍ରମର ନାୟକଙ୍କୁ ଜ୍ୱାଇଁ ହତ୍ୟା କରିଥିବା ଅଭିଯୋଗ। ମୃତଦେହକୁ ଜଙ୍ଗଲରେ ଫିଙ୍ଗି ଦେଇଥିବା ବଡ଼ ଝିଅ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଫେରାର ରହିଛି। ପୋଲିସ ତଦନ୍ତ ଜାରି ରଖିଛି। ବୌଦ୍ଧ ଜିଲ୍ଲାରେ 3 ମାସ ଧରି ହିତାଧିକାରୀମାନେ ଭତ୍ତା ପାଇନଥିବା ଅଭିଯୋଗ। ବୃଦ୍ଧ, ବିଧବା ଓ ଦିବ୍ୟାଙ୍ଗ ଭତ୍ତା ହିତାଧିକାରୀମାନେ ନ ପାଇବାରୁ ବାରମ୍ବାର ପ୍ରଶାସନକୁ ଗୁହାରି କରିଥିଲେ ବି ସମସ୍ୟାର ସମାଧାନ ହୋଇନଥିବା କୁହାଯାଉଛି। ଭତ୍ତା ନ ମିଳିବାରୁ ଦୈନନ୍ଦିନ ଜୀବନଯାପନରେ ସମସ୍ୟା ଦେଖାଦେଇଥିବା ବେଳେ ସରକାର ଓ ପ୍ରଶାସନ ଏଥିପ୍ରତି ହିତାଧିକାରୀଙ୍କ ଅସନ୍ତୋଷ ଧୀରେ ଧୀରେ ବଢୁଥିବା ଲକ୍ଷ୍ୟ କରାଯାଉଛି। ପ୍ରଶାସନ ଶୀଘ୍ର ସମାଧାନ କରି ଭତ୍ତା ପ୍ରଦାନ କରିବାକୁ ଜିଲ୍ଲାରେ ଦାବି ଜୋର ଧରିଛି। ସୁବର୍ଣ୍ଣପୁର ଜିଲ୍ଲା ବାବୁପାଲି ପଞ୍ଚାୟତ ଅଇଁଲାମୁଣ୍ଡା ଗାଁରେ ଭତ୍ତା ଯନ୍ତ୍ରଣା। 2 ମାସ ହେଲା ବୃଦ୍ଧବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ। ଭତ୍ତା ପାଇଁ ବାରମ୍ବାର ପଞ୍ଚାୟତ ଅଫିସଠାରୁ ଆରମ୍ଭ କରି ବ୍ଲକ ଅଫିସ ଓ ବ୍ୟାଙ୍କକୁ ଧାଇଁ ଧାଇଁ ନୟାନ୍ତ ହେଲେଣି। ଦୋକାନ ଭିତରକୁ ପଶିଗଲା ଡମ୍ପର। ଅଳ୍ପକେ ବର୍ତ୍ତିଲେ ଦୁଇ ଦୋକାନୀ। ଏକ ବାଇକ୍କୁ ମଧ୍ୟ ଚାପିଦେଲା ଡମ୍ପର। ଭଦ୍ରକ ଆରଡ଼ି ଛକରେ ଘଟିଛି ଏହି ଦୁର୍ଘଟଣା। ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଡ୍ରାଇଭର ଓ ହେଲ୍ପରଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ଆମର ଲସି ଦୋକାନ ଅଛି। ଲସି ଦୋକାନ ମୁଁ ଜଷ୍ଟ ପାଣି ନେଇକି ଯାଉଥିଲି ଟିଏଲ୍ କତିରୁ, ଆଉ ଗାଡ଼ି ହାଇୱେଟା ଆଇଲେ, ମୁଁ ଦେଖୁଛି ତାଙ୍କର ବ୍ରେକ୍ ଫେଲ୍ ହେଲାଣି, ସେ ଆଣିକି ବାଡ଼େଇଲେ। ମୁଁ ସେଠୁ ଘର ଭିତରକୁ ମୁଁ ଜଷ୍ଟ ପଳେଇଲି। ମୋର ଛତିରି ଭାଙ୍ଗି ଯାଇଛି, ଆଗ ଛତିଟା ଗଳି ପଡ଼ିଛି, ଆଉ ଆମର ବାଇକ୍ ଥିଲା ଗୋଟେ, ବାଇକ୍ ମାଡ଼ ହେଇଛି।
ନାବାଳିକା ଅପହରଣ ଘଟଣାରେ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଅପହରଣ ହୋଇଥିବା ଅଭିଯୋଗ ହୋଇଥିଲା। ପୀଡ଼ିତାଙ୍କ ବାପା ଚାନ୍ଦବାଲି ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା।